ସୋ ଗାଇସ୍, ଏମିତି ବର୍ଷା ପାଗରେ ଗରମ ଗରମ ବିରିୟାନୀ ଖାଇବାଟା ମଜା ହିଁ କିଛି ଅଲଗା ପ୍ରକାର। ସୋ ଡେଫିନେଟଲି ଆପଣ ଯଦି ଗୋଟେ ଭଲ ଦମ୍ ବିରିୟାନୀ ଖୋଜୁଛନ୍ତି, ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, definitely this is a suggesting place in Berhampur. So yeah, test ତ ବହୁତ ବଢ଼ିଆ ଅଛି, ରାଇସ୍ର କ୍ୱାଲିଟି ବଢ଼ିଆ ଅଛି, ଚିକେନ୍ ବହୁତ ବଢ଼ିଆ କୁକ୍ଡ ହେଇଛି ଆଣ୍ଡ the making process ମୋର କମ୍ପ୍ଲିଟ୍ ଏପିସୋଡ଼ରେ ଆପଣ ଦେଖିଛନ୍ତି। So it's a very good thing. ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି and if you want to explore a new biryani in Berhampur, then definitely this is a suggesting destination. Hi everyone, this is a branded Sai and once again welcome to my YouTube channel. And ଯେମିତିକି ଆପଣ ଜାଣିଛନ୍ତି, ଏବେ ମୁଁ ବ୍ରହ୍ମପୁର ସିରିଜ୍ ଚାଲିଛି ଆଣ୍ଡ ଅଲମୋଷ୍ଟ ଏଣ୍ଡ ହେବା ପାଇଁ ଆସୁଛି। ଆଣ୍ଡ ଏବେ ଯେ ମୁଁ ବହୁତ ସାରା ଏପିସୋଡ଼୍ସ ବନେଇଛି exploring the food culture of Berhampur, starting for breakfast, lunch, street food, sea food, dinner, fast food centers, biryani centers and ବି ବହୁତ ସାରା ଏପିସୋଡ଼୍ସ ବନେଇଛି। ଗାଇସ୍, ଯେମିତିକି ଆମେ ଜାଣିଛୁ, ଏବେ ବର୍ଷା ସିଜନ୍ ଚାଲିଛି ଆଣ୍ଡ ବର୍ଷାରେ ଗରମ ଗରମ ବିରିୟାନୀ ଖାଇବା ମଜା ହିଁ ଅଲଗା। ସୋ ଆଜି ଏପିସୋଡ଼ ଆମେ ଗରମ ଗରମ ବିରିୟାନୀ ମେକିଂ ପ୍ଲସ୍ ତାକୁ ରିଭ୍ୟୁ ବି ଦେବୁ। ସୋ ଡେଫିନେଟଲି ଆଜିର ଏପିସୋଡ଼ ଆମେ ଏକ୍ସପ୍ଲୋର କରିବା let's eat food corner, ଯାହାର ଏକ୍ଜାକ୍ଟ ଲୋକେସନ୍ ହେଉଛି ହାଉସିଂ ବୋର୍ଡ଼ ରାଜାରାଣୀ ଆପାର୍ଟମେଣ୍ଟ ଠିକ୍ ସାମ୍ନାରେ। ଆଣ୍ଡ ତାଙ୍କ ପାଖରେ ମୁଁ ଦୁଇଟା ଏପିସୋଡ଼ ଆଗରୁ ବନେଇଛି ଏକ୍ସପ୍ଲୋରିଂ ଦ ଚିକେନ୍ ସମୋସା, ଯେଉଁଟାକି ବ୍ରହ୍ମପୁରରେ ବହୁତ କମ୍ ମିଳେ and this are the only people ଯେ ଚିକେନ୍ ସମୋସା ବିକୁଛନ୍ତି। ସୋ ଚିକେନ୍ ସମୋସା ମୁଁ ଏକ୍ସପ୍ଲୋର କରିଥିଲି, ପ୍ଲସ୍ ତାଙ୍କ କ୍ରିସ୍ପି ଚିକେନ୍ ଆଣ୍ଡ ବହୁତ ସାରା ଆଇଟମ୍ ଯାକ ଏକ୍ସପ୍ଲୋର କରିଥିଲି, ୟୁନିକ୍ ଆଇଟମ୍ ଯାକ। ସୋ ଆଜି ତାଙ୍କର ମୁଁ ବାହୁବଲି ରୋଲ୍ ବି ଏକ୍ସପ୍ଲୋର କରିଥିଲି, ଆଉ ମୋତେ ମନେ ପଡ଼ିଲା। ଆଣ୍ଡ ଆଜି ମୁଁ ତାଙ୍କର ଏକ୍ସପ୍ଲୋର କରିବି ବିରିୟାନୀ।
ହାଏ।
ସୋ ବେସିକଲି ଆଜି ଯେଉଁ ଦମ୍ ବିରିୟାନୀ ଯେଉଁ ବନେଇବ, ସୋ ତାର ବେସିକଲି କ'ଣ, ମାନେ କେତେ ଟାଇମ୍ ଲାଗିବ, କେମିତି ବନେଇବ, କ'ଣ କହିବ?
ହଁ, ମାନେ ବେସିକାଲି ପୁରା ପ୍ରୋସେସଟା ହେଇଯାଉଛି ଆମର 40ରୁ 45 ମିନିଟ୍।
ଓକେ।
ସେଇଥିରେ 25 ମିନିଟ୍ ଯାଉଛି ରାଇସ୍ର ପ୍ରିପାରେସନ୍, ମାନେ ହାଫ୍ ଡାଉନ୍ 60-40ର ରାଇସ୍ର।
ଓକେ।
ଆଉ ବାକି ରହିଲା ମେରିନେସନ୍ ପ୍ରୋସେସ୍, ତାପରେ ପ୍ରିପେୟାରିଂ, ସବୁ ଗୁଡ଼ା କମ୍ପ୍ଲିଟ୍ ହେଇଗଲେ 40 ଟୁ 45 ମିନିଟ୍ସରେ ଗୋଟେ ବିରିୟାନୀଟେ ରେଡ଼ି ହେଇଯିବ। ଆଉ ସେଇଥିରେ ଆମର ଫାଷ୍ଟ ହେଉଛି ଚିକେନ୍। ଆଉ ଦମ୍ ବିରିୟାନୀରେ ସ୍ପେସିଫିକ୍ ଜିନିଷ ହେଉଛି ତା'ର ଗୋଟା ମସଲା, ମାନେ ଖଡ଼ା ମସଲା, ଆଉ ତାର ଦମ୍ର ଯେଉଁ ପ୍ରୋସେସଟା, ମାନେ ତାୱା ଉପରେ ଗୋଟେ ଡିସ୍ ବସିବ, ସେଇଥିରେ ପୁଣି କଞ୍ଚା ଚିକେନ୍ ବସିବ। କଞ୍ଚା ଚିକେନ୍ ହେଲା ପରେ ସେଇଥିରେ ଯାହା ଆମର ମସଲା ରହୁଛି, ପାଉଡ଼ର ମସଲା ହଉ, ଧନିଆ ପାଉଡ଼ର ହଉ, ଜିରା ପାଉଡ଼ର ହଉ, ତାପରେ ଆମର ସିକ୍ରେଟ୍ ବିରିୟାନୀ ମସଲା ହେଉଛି, ସେସବୁ ପ୍ରିପାରେସନ୍ ହେଇସାରିଲା ପରେ, ମେରିନେସନ୍ କମ୍ପ୍ଲିଟ୍ ହେଇଗଲା ପରେ ଯେଉଁ ନିଆଁଟା ଲାଗିବ, ସେ ତ ଡାଇରେକ୍ଟ ଆମର ଡିସ୍ରେ ନ ଲାଗିକି ସେ ଯେଉଁ ତାୱାର ଅଛି ବେସ୍ରେ, ସେ ତାୱାର ଗରମରେ ହିଟ୍ରେ ସେ ଯେଉଁ ବିରିୟାନୀଟା ପ୍ରିପାରେସନ୍ ହୁଏ, that is ଦମ୍ ବିରିୟାନୀ।
ଆପଣ ଏତେ ଭଲସେ ଏକ୍ସପ୍ଲେନ୍ କଲେ ଯେ ମୁଁ ପୁରା ଏକ୍ସାଇଟେଡ଼ ଅଛି ସେଟା କେମିତି ବନେଇବେ ଦେଖିବା ପାଇଁ।
ହଁ, ଠିକ୍ ଅଛି, ଦେଖିବେ ବି, ଟେଷ୍ଟ ବି କରିବେ।
ଦେଖିବା। ଏକ୍ଜାକ୍ଟଲି।
4ରୁ 5 ମିନିଟ୍, ମାନେ ହାଫ୍ ଡମ୍, ହାଫ୍ ବଏଲ୍ ହେଇଗଲା ପରେ ଆମର ଯେଉଁ ଦମ୍ ଦିଆହେଇଛି ଚିକେନଟା, ସେଇଥିରେ ରାଇସ୍ଟା ପଡ଼ିବ।
ହଁ। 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 କହୁଛ?
Chilli oil.
Chilli oil.
ମାନେ ରୋଗନଟା ଉପରର
Okay.
ବିରିୟାନୀରେ ଆମର ଲାଷ୍ଟ।
ଫ୍ଲେଭର ପାଇଁ।
ହୁଁ।
ତ ଏଇଟା କେତେ ମିନିଟ୍ ଏମିତି ଏବେ ଷ୍ଟିମ୍ କରିବ?
ଏଇଟା ହଁ, ମାନେ 25 ମିନିଟ୍ସ।
ଦମ୍ ଦବ ନା ଏଟା?
ତାପରେ କ୍ୱାଣ୍ଟିଟି ଉପରେ ଭେରି କରୁଛି। ଯଦି ଏ ସାଇଡ଼୍ରେ ଆମର ଗୋଟେ ଗ୍ୟାପ୍ ରହୁଛି, ସେ ଗ୍ୟାପ୍ରେ ଯେତେବେଳେ ଷ୍ଟିମ୍ ଗୁଡ଼ା ବାହାରିବ, ନହେଲେ କମ୍ପ୍ଲିଟ୍ ହେଇଗଲା ବିରିୟାନୀ।
ଓକେ।
ସୋ ହାଇ, କେମିତି ଅଛ?
ବହୁତ ଭଲ ଅଛି।
And this is the third episode we are making, and ମୋତେ ତ ବହୁତ ଭଲ ଲାଗିଲା ଆପଣ ଯେଉଁ ଫାର୍ଷ୍ଟ ଏପିସୋଡ଼, ଯେଉଁ ନୂଆ ୟୁନିକ୍ ଆଇଟମ୍ ଯେଉଁ ଏକ୍ସପ୍ଲୋର କଲୁ। ଆଣ୍ଡ ତା ଛଡ଼ା ଆପଣଙ୍କ ପାଖରେ ଯେଉଁ ବିରିୟାନୀ ବିଷୟରେ ମୁଁ ଶୁଣିଥିଲି, ସୋ ମୁଁ ପର୍ସନାଲି ଇଣ୍ଟରେଷ୍ଟ କଲି କି ସେ ବିରିୟାନୀର ଯେଉଁ ଫ୍ଲେଭର୍ କେମିତି ବନାଉଛନ୍ତି, ସେ ସବୁ କିଛି ଜାଣିବା ପାଇଁ। ସୋ କହିବ ସେ ବେସିକାଲି ଏବେ ପ୍ରେଜେଣ୍ଟଲି କ'ଣ କ'ଣ ସବୁ ମେନୁ ଅଛି?
ଏବେ fried rice, chowmein, biryani, chicken samosa, egg chicken chop, crispy chicken roll, ତାପରେ chilli chicken, chicken 65, chicken lollipop, chicken Manchurian.
ଏତେ ସାରା ଆଇଟମ୍ ସବୁବେଳେ ଆଭେଲେବଲ୍ ଥାଉଛି?
ସବୁଦିନ।
ତାର ଏକ୍ଜାକ୍ଟ ଲୋକେସନ୍ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଟା ହେଉଛି ହାଉସିଂ ବୋର୍ଡ଼,
Andhapasara road, in front of the Rajarani apartment.
Rajarani apartment. And କେଉଁ କେଉଁ ଟାଇମ୍ରେ ଏବେ ପ୍ରେଜେଣ୍ଟଲି ଖୋଲୁଛ?
5:30 to 10 o'clock.
5:30 10 o'clock ସବୁଦିନ, ରାଇଟ୍?
ସବୁଦିନ।
ବଢ଼ିଆ। ତ ଆଜି ତୁମ ସ୍ପେଶାଲ ଯେଉଁ ଦମ୍ ବିରିୟାନୀ ଅଛି, ସେଟାকে ଏକ୍ସପ୍ଲୋର କରିବା ଆଉ। So friends, at last the waiting is over and ଏବେ ମୋ ପାଖରେ ଅଛି complete full plate of dum biryani of the Food Corner, Let's Eat Food Corner, Berhampur. So ତାର କଷ୍ଟ ହେଉଛି 130 rupees and ଆପଣଙ୍କୁ 130 rupees ରେ 3 ଚିକେନ୍ ପିସ୍ ମିଳୁଛି ଆଣ୍ଡ 3 ବଡ଼ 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 ତିନିଟା ଚିକେନ୍ ପିସେସ୍ ମିଳୁଛି ଆଣ୍ଡ ଏଗ୍ ମିଳୁଛି, ରାଇତା ଆଣ୍ଡ ସାଲାଡ଼ ମିଳୁଛି। And to be very genuine, many people suggested me ତାଙ୍କ ପାଖରେ ଯେଉଁ ୟୁନିକ୍ ଆଇଟମ୍ ଅଛି, starting from chicken samosa, बहुत सारे କ୍ରିସ୍ପି ଚିକେନ୍ ଆଣ୍ଡ ବି ବହୁତ ସାरे ୟୁନିକ୍ ୟୁନିକ୍ ଆଇଟମ୍ ଅଛି। ଆଡ୍ ଅନ୍ ଟୁ ତାଙ୍କେ ଦମ୍ ବିରିୟାନୀ ବି ବହୁତ ହି ଟେଷ୍ଟି ସର୍ଭ କରୁଛନ୍ତି ବୋଲି କହୁଥିଲେ, and that's the basic reason which attracted me to make this vlog. And ମୁଁ ବହୁତ ୟୁଜଫୁଲ୍ ଫିଲ୍ କରୁଛି, because ଆଜି ଯେବେ ମୁଁ ପର୍ଟିକୁଲାରଲି ବ୍ଲଗ୍ ଯେ ବନାଉଥିଲି, ମୁଁ ପର୍ସନାଲି ନିଜେ ଫିଲ୍ କରୁଥିଲି କି ତାଙ୍କେ ଏତେ ବଢ଼ିଆ ବିରିୟାନୀକୁ ବନାଇଲେ। ଆଣ୍ଡ ମୋତେ ତ ମାନେ ତାଙ୍କେ ଯେ ବନଉଥିଲେ ସେ ଟାଇମ୍ରେ ଆଗେ ମୋ ପାଟିରୁ ପାଣି ଆସୁଥିଲା କି ମୁଁ କେତେ ଜଲ୍ଦି ଖାଇବି। So at last the waiting is over and ଏବେ ମୁଁ ଟ୍ରାଏ କରୁଛି ତାଙ୍କର ସ୍ପେଶାଲ୍ ଦମ୍ ବିରିୟାନୀ। ପର୍ଟିକୁଲାରଲି ଦମ୍ ବିରିୟାନୀରେ ଆପଣଙ୍କୁ ତିନିଟା ଚିକେନ୍ ପିସେସ୍ ମିଳୁଛି, ଯେଉଁଟାକି ବହୁତ ବଡ଼ ବଡ଼ ସାଇଜ୍ ଅଛି ଆଣ୍ଡ ଚିକେନ୍ ବି ବହୁତ ହି ଟେଷ୍ଟି ଅଛି, because ତାଙ୍କେ ଯେଉଁ ଦମ୍ର ଯେଉଁ ପ୍ରୋସେସ୍ ଅଛି, ସେଇଟା ବହୁତ ୟୁନିକ୍ ଲାଗିଲା ମୋତେ ଆଣ୍ଡ ବହୁତ ଭଲ ଲାଗିଲା। ସୋ ଗାଇସ୍, ଏମିତି ବର୍ଷା ପାଗରେ ଗରମ ଗରମ ବିରିୟାନୀ ଖାଇବାଟା ମଜା ହିଁ କିଛି ଅଲଗା ପ୍ରକାର। ସୋ ଡେଫିନେଟଲି ଆପଣ ଯଦି ଗୋଟେ ଭଲ ଦମ୍ ବିରିୟାନୀ ଖୋଜୁଛନ୍ତି, ଟେଷ୍ଟ କରିବା ପାଇଁ ଚାହୁଁଛନ୍ତି, definitely this is a suggesting place in Berhampur. ଆପଣଙ୍କୁ 130 ରୁପିସ୍ରେ full plate of chicken dum biryani ମିଳୁଛି, almost 3 pieces of chicken with raita, salad and egg also. So yeah, taste ତ ବହୁତ ବଢ଼ିଆ ଅଛି, ରାଇସ୍ର କ୍ୱାଲିଟି ବଢ଼ିଆ ଅଛି, ଚିକେନ୍ ବହୁତ ବଢ଼ିଆ କୁକ୍ଡ ହେଇଛି ଆଣ୍ଡ the making process ମୋର କମ୍ପ୍ଲିଟ୍ ଏପିସୋଡ଼ରେ ଆପଣ ଦେଖିଛନ୍ତି। So it's a very good thing. ଆପଣ ଯଦି ବ୍ରହ୍ମପୁର ବିଲଙ୍ଗ କରୁଛନ୍ତି and if you want to explore a new biryani in Berhampur, then definitely this is a suggestion destination, definitely do visit. ତାଙ୍କ ଏକ୍ଜାକ୍ଟ ଲୋକେସନ୍ ମୁଁ ଆପଣଙ୍କୁ ଆଉ ଥରେ କହିଦେଉଛି, ଏଇଟା ହେଉଛି ରାଜାରାଣୀ ଆପାର୍ଟମେଣ୍ଟ ଠିକ୍ ସାମ୍ନାରେ ଅଛି, ହାଉସିଂ ବୋର୍ଡ଼। ଆଣ୍ଡ ତାଙ୍କ ପାଖରେ ଯେଉଁ ୟୁନିକ୍ ଆଇଟମ୍ ବିଷୟରେ ମୁଁ ଆପଣଙ୍କୁ କହିଦେଉଛି, ତାଙ୍କ ପାଖରେ ଚିକେନ୍ ସମୋସା ମିଳୁଛି। ଡେଫିନେଟଲି ସେ ମୋର ଫେଭରେଟ୍ ହେଇଗଲା chicken samosa in Berhampur. So definitely ସେ ଚିକେନ୍ ସମୋସା ଆସିକି ଟ୍ରାଏ କରନ୍ତୁ। ସୋ ୟା, ଜଲ୍ଦି ଏଇଟା କମ୍ପ୍ଲିଟ୍ କରିବା ଆଣ୍ଡ ଭିଡ଼ିଓକୁ ଏଣ୍ଡ କରିଦେବା।